କରୋନା କବଳରେ ସାରା ବିଶ୍ୱ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସପ୍ତଶତୀ ଚଣ୍ଡୀ ଯଜ୍ଞ କରାଯାଇଛି। 8 ଘଣ୍ଟା ଧରି 2100 ମନ୍ତ୍ରରେ ସାଙ୍କୁଳିତ ଆହୁତି ପ୍ରଦାନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ପୁରୀ ଜିଲ୍ଲାର କାକଟପୁରଠାରେ ରହିଛୁ ମା ମଙ୍ଗଳାଙ୍କ ମନ୍ଦିରରେ। ଏଠାରେ ଆଜି ଆମେ ଯାହା ଦେଖିଲୁ, ମା ମଙ୍ଗଳାଙ୍କର ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଗୋଟେ ଯଜ୍ଞ ଆୟୋଜନ କରାଯାଇଛି। ଏହି ଯଜ୍ଞ ଦ୍ୱାରା ସେମାନଙ୍କର ବିଶ୍ୱାସ ରହିଛି ଯେ ମା ମଙ୍ଗଳାଙ୍କ କୃପା ରହିବ ଏବଂ ସାରା ବିଶ୍ୱରୁ କରୋନା ନିଶ୍ଚିତ ଭାବରେ ଦୂରଭୂତ ହେବ। ତେଣୁ କିଭଳି ଭାବରେ ଏହି ଯଜ୍ଞକୁ ଆଜି ଆୟୋଜନ କରାଯାଇଥିଲା, ଏ ଯଜ୍ଞ ଦ୍ୱାରା କିଭଳି ପୂଜା ଅର୍ଚ୍ଚନା କରାଯାଇଥିଲା, ଏହି ଯଜ୍ଞର ଯିଏ ମୁଖ୍ୟ ପୁରୋଧା ଥିଲେ, ଯିଏ ନିଜେ ପଣ୍ଡିତ ଥିଲେ, ତାଙ୍କ ସହିତ କଥା ହେବା।
ସମସ୍ତେ ଆଜି କରୋନାର ଏଇ କରାଳ କରୋନାରୁ ରକ୍ଷା ପାଇବା ପାଇଁ ମାଆଙ୍କ ପୀଠରେ ଏକ ସପ୍ତଶତୀ ଚଣ୍ଡୀର ଗୋଟିଏ ମନ୍ତ୍ରକୁ ଆମେ ସମ୍ପୁଟିତ କରିଛୁ। ଏ ହେଉଛି ରୋଗ ଉପସର୍ଗା ନଶେଷାଂସ୍ତୁ ମହାମାରୀ ସମୁଦ୍ଭବାନ ତଥା ତ୍ରିବିଧମୁତ୍ପାତଂ ମାହାତ୍ମ୍ୟଂ ସମୟ ନମମ। ଏହି ମନ୍ତ୍ରରେ 21 ମନ୍ତ୍ର ସମ୍ପୁଟିତ ହୋଇ 7 ତିରିକି 21 ଏ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଛି। ସାକଲ୍ୟ, ଆର୍ଯ୍ୟ ଏବଂ ଚରୁ ବିଶ୍ୱରୁ କରୋନା ମହାମାରୀ ଦୂରୀ ହେଉ, ଦୂରୀଭୂତ ହେଉ। ମହାମାୟା ଜଗଜ୍ଜନନୀ ରାଜରାଜେଶ୍ୱରୀ କାକଟପୁରବାସିନୀ ମଙ୍ଗଳା ଓଡ଼ିଶା, ସମଗ୍ର ଓଡ଼ିଶାରୁ, ଭାରତରୁ ଏବଂ ବିଶ୍ୱରୁ କରୋନାକୁ ଦୂରୀଭୂତ କରନ୍ତୁ। ମାଙ୍କ ପାଖରେ ଏତିକି କହିବି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ସେବାୟତ ସେବକ ସମିତି ତରଫରୁ ଶାସ୍ତ୍ର ଅନୁସାରେ ମାଙ୍କ ପୀଠରେ ସପ୍ତଶତୀ ଚଣ୍ଡୀର ଆୟୋଜନ କରାଯାଇଥିଲା ବିଶିଷ୍ଟ ପୁରୋଧାଙ୍କ ପୌରୋହିତ୍ୟରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ସେ ମହାଶକ୍ତି, ସେ ମହାମଙ୍ଗଳା, ତାର ଅପାର କରୁଣା ଏ ଭକ୍ତମାନଙ୍କ ଉପରେ ପଡ଼ିଲେ ଏ ରକ୍ତ ବୀର୍ଯ୍ୟ ରୂପକ କରୋନା ଭାଇରସ ନିଶ୍ଚିନ୍ତ ଲୋକମାନଙ୍କ ଠାରୁ ଏ ପୃଥିବୀରୁ ଦୂରୀଭୂତ ହେବ, ଲୋକମାନଙ୍କ ମନରୁ ଭୟ ନିଶ୍ଚିନ୍ତ ଦୂରୀଭୂତ ହେବ।
ଆଉ ଜଣେ ଆମର ଯିଏ ଅଛନ୍ତି, ଯେ ସହଯୋଗ କରୁଥିଲେ ଯଜ୍ଞରେ, କ'ଣ ଆଜ୍ଞା କହିବେ, କ'ଣ ଆଜିର ଯେଉଁ ଯଜ୍ଞ ଦ୍ୱାରା ଆପଣଙ୍କର କ'ଣ ବିଶ୍ୱାସ ରହିଛି?
ଏ ମାଆଙ୍କ ପାଖରେ ଆମର ଅକାଟ ବିଶ୍ୱାସ ଅଛି ଯେ ମହାମାୟା ମା ମଙ୍ଗଳା ଶକ୍ତି ସ୍ୱରୂପିଣୀ, ତାଙ୍କର ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥଙ୍କର ଦାରୁ କରାଯାଉଛି। ତେଣୁ ଆଜି ଆମେ ଘୋର ବିଶ୍ୱାସ ନେଇ ଆଜି ଏକ ସମ୍ପୁଟ ଚଣ୍ଡୀ ପାଠ ଏବଂ ମହାଯଜ୍ଞର ଆୟୋଜନ କରାଯାଇଥିଲା। ସେବକ ନିଯୋଗ ପକ୍ଷରୁ ବରିଷ୍ଠ ପୂଜକଙ୍କ ଦ୍ୱାରା ଆଜି ସମ୍ପୁଟ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ଆଜି ମାଆଙ୍କ ପାଖରେ ସମସ୍ତ ସେବାୟତ ଜପ ତପ ଧ୍ୱନି ମଧ୍ୟରେ ଆମେ ଆଜି ମାଆଙ୍କୁ ପ୍ରାର୍ଥନା କରିଥିଲୁ, ବିଶ୍ୱରୁ ମହାମାରୀ କରୋନା କିଭଳି ଶୀଘ୍ର ଭାବରେ ଲୋପ ହେଉ।
ବିଶ୍ୱାସ ରହିଛି ମା ନିଶ୍ଚିନ୍ତ ଭାବରେ ତାଙ୍କର କରୁଣା କରିବେ, ଏଇ କରୋନାରୁ ସାରା ବିଶ୍ୱରୁ ହଟେଇ ଦେବେ। କାକଟପୁରରୁ ମା ମଙ୍ଗଳା ମନ୍ଦିରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।